Jay Jagannath. Hello friends, this is Basudev Panda. Welcome to Master English. ପିଲେ, ନୂଆ କ୍ୱେଶ୍ଚନ ପ୍ୟାଟର୍ନ 2025, +2 ବୋର୍ଡ ପିଲା ଯେଉଁମାନେ ସେକେଣ୍ଡ ଇୟର ପଢୁଛନ୍ତି, 2025 ବୋର୍ଡ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ MIL ଓଡ଼ିଆ, ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଡିଟେଲ୍ସ କ୍ୱେଶ୍ଚନ ପ୍ୟାଟର୍ନ। ଓକେ, ତ ସର୍ଟ କ୍ୱେଶ୍ଚନ ପ୍ୟାଟର୍ନ ନୁହଁ, ଡିଟେଲ୍ସ କ୍ୱେଶ୍ଚନ ପ୍ୟାଟର୍ନ। କୋଉ ଚାପ୍ଟର କ'ଣ ଆସିବ, କେତୋଟି MCQ ଆସିବ, ଏସେ ଆସିବ ନା ନାହିଁ, ସର୍ଜନାତ୍ମକ ରଚନା ଆସିବ ନା ନାହିଁ, ଆପ୍ଲିକେସନ ଆସିବ ନା ନାହିଁ, ସେ ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଆଲୋଚନା କରିବା। ତ ତା ପୂର୍ବରୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ, ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବା ନାହିଁ। ଭିଡ଼ିଓଟି ଲାଇକ୍ ଆଉ ସେୟାର କରିଦେବା, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ପିଲେ। Okay, so look at this. This the question pattern. ଆଧୁନିକ ଭାରତୀୟ ଭାଷା ଓଡ଼ିଆ, ମୂଲ୍ୟ 80, କଳା, ବିଜ୍ଞାନ, ବାଣିଜ୍ୟ ସ୍ରୋତ ନିମିତ୍ତ। ଓକେ, 20 ମାର୍କ ହେଉଛି ଇଣ୍ଟରନାଲ, 80 ମାର୍କର ପରୀକ୍ଷା। ମନେ ରହିଲା? MCQ ପ୍ରଥମେ ଦେଖିବା। MCQ 50% MCQ, 40ଟି MCQ ଆସିବ, ଏକ ମାର୍କ ବିଶିଷ୍ଟ 40ଟି MCQ, one line answer, MCQ one line answer, one word one line answer. Okay, ଦୁଇଟି ବାକ୍ୟର ଉତ୍ତର ଦିଅ 40ରୁ 50ଟି ଶବ୍ଦ ମଧ୍ୟରେ। କେତୋଟି ପ୍ରଶ୍ନ ଆସିବ? ଆଠଟି ପ୍ରଶ୍ନ ଆସିବ। 16 ମାର୍କ, ମାନେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆଠଟି, 16 ମାର୍କ ଆସିବ। ଦେନ୍ ସଂକ୍ଷିପ୍ତ ଉତ୍ତର 70ରୁ 80, ମାନେ 3 ମାର୍କ ବିଶିଷ୍ଟ ପ୍ରଶ୍ନ କେତୋଟି ଆସିବ? ତିନୋଟି ଆସିବ। 3 ମାର୍କ ବିଶିଷ୍ଟ ପ୍ରଶ୍ନ ତିନୋଟି ଆସିବ। ଓକେ, ଦେନ୍ 120ଟି ଶବ୍ଦ ଭିତରେ 5 ମାର୍କିଆ ପ୍ରଶ୍ନ ତିନୋଟି ଆସିବ, ତିନୋଟି ଲଙ୍ଗ କ୍ୱେଶ୍ଚନ ଆସିବ, 15 ମାର୍କର ପ୍ରଶ୍ନ ଆସିବ। ଇଏ ଥିଲା ସର୍ଟ ଲିଷ୍ଟେଡ, ଇଏ ହେଉଛି ସର୍ଟ ଲିଷ୍ଟେଡ। ବର୍ତ୍ତମାନ ଏଇ 5 ମାର୍କ ବିଶିଷ୍ଟ ଯୋଉ ଆସିବ, ଏ 5 ମାର୍କ ବିଶିଷ୍ଟ କ'ଣ କ'ଣ ପ୍ରଶ୍ନ ଆସିବ, 3 ମାର୍କ ବିଶିଷ୍ଟ ପ୍ରଶ୍ନ କ'ଣ କ'ଣ ଆସିବ, 2 ମାର୍କ ବିଶିଷ୍ଟ ପ୍ରଶ୍ନ କ'ଣ କ'ଣ ଆସିବ, ଏ ସବୁ ଆମେ ଦେଖିବା ପିଲେ। Okay, let's start. ଇଏ ହେଉଛି ଡିଟେଲ ଷ୍ଟ୍ରକ୍ଚର। ଡିଟେଲ ଷ୍ଟ୍ରକ୍ଚରକୁ ଯଦି ଆମେ ଆନାଲାଇଜ କରୁଛେ, ପ୍ରଥମେ ଆସିଲା ପ୍ରବନ୍ଧ ବିଭାଗ। ପ୍ରବନ୍ଧ ବିଭାଗରୁ କେତୋଟି MCQ କେତୋଟି ଆସିବ ପିଲେ? ପାଞ୍ଚଟି MCQ ଆସିବ। ଓକେ, ଗୋଟିଏ ବାକ୍ୟର ମାନେ ଉତ୍ତର ଦିଅ, ତିନୋଟି ଆସିବ। ଦୁଇଟି ବାକ୍ୟର ଉତ୍ତର 40, ମାନେ 2 ମାର୍କିଆ ବିଶିଷ୍ଟ ପ୍ରଶ୍ନ କେତୋଟି ଆସିବ? ଦୁଇଟି ଆସିବ। ଦେନ୍ 60ରୁ 80 ଶବ୍ଦ ମଧ୍ୟରେ କେତୋଟି? ଦୁଇଟିରୁ ଗୋଟିଏ ନା ଗୋଟିଏ। କଥା ବୁଝିଗଲେ? 3 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ 120ଟି ଶବ୍ଦ ମଧ୍ୟରେ ଉତ୍ତର ପ୍ରୋଜ ଭିତରୁ ଗୋଟିଏ, 5 ମାର୍କ ବିଶିଷ୍ଟ ପ୍ରଶ୍ନ ଗୋଟିଏ। କଥା ବୁଝିଗଲା? 5 ମାର୍କ ବିଶିଷ୍ଟ ପ୍ରଶ୍ନ ଗୋଟିଏ, ଦେନ୍ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଗୋଟିଏ, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଦୁଇଟି, 1 ମାର୍କ ବିଶିଷ୍ଟ ପ୍ରଶ୍ନ ତିନୋଟି ଏବଂ MCQ ପାଞ୍ଚଟି। ଇଏ ହେଉଛି ପ୍ରୋଜରୁ। ଓକେ, ତାପରେ ଦେଖିବା କବିତା ବିଭାଗ। କବିତା ବିଭାଗରେ କ'ଣ ଅଛି ଦେଖ, look at this. କବିତା ବିଭାଗରେ ଆସିଲା MCQ କେତେରେ ଆସିବ? ୟେସ୍, 1 ମାର୍କ ବିଶିଷ୍ଟ ପ୍ରଶ୍ନ ପାଞ୍ଚଟି। ତାପରେ ହେଲା ଗୋଟିଏ ବାକ୍ୟର ଉତ୍ତର, 1 ମାର୍କ ବିଶିଷ୍ଟ ପ୍ରଶ୍ନ ତିନୋଟି। ତାପରେ ଦୁଇଟି ବାକ୍ୟର ଉତ୍ତର 40ରୁ 50 ଶବ୍ଦ, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଦୁଇଟି। ବୁଝିହେଲା? ତାପରେ 70, 60ରୁ 80, ମାନେ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଗୋଟିଏ। ବୁଝିହେଲା? ତାପରେ 120 ଲଙ୍ଗ କ୍ୱେଶ୍ଚିନ୍ ଗୋଟିଏ, ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍। ବୁଝିହେଲା? ଇଏ ହେଲା ପ୍ରୋଜ ଭିତରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଲା, ପୋଏଟ୍ରି ଭିତରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିଲା। ବୁଝିହେଲା ପିଲେ? ଟୋଟାଲ ମାର୍କ କେତେ ଗଲା? 5 3 8, 4 12, 3 15, 5 20, 20 40 ଗଲା। ଆହୁରି 40 ମାର୍କ ଅଛି। ବର୍ତ୍ତମାନ ହେଲା ଗଳ୍ପ ବିଭାଗ। ଗ୍ରୁପ ସି ରେ ଗଳ୍ପ ବିଭାଗରୁ କ'ଣ ଆସିବ? MCQ, 5 ମାର୍କର MCQ ଆସିବ, 1 ମାର୍କ ବିଶିଷ୍ଟ। ଦେନ୍ ଗୋଟିଏ ବାକ୍ୟର ଉତ୍ତର ସମସ୍ତ ପ୍ରଶ୍ନର, ଇଏ ପୁଣି ତିନିଟା ଆଇଲା। ଓକେ, ତାପରେ 2 ମାର୍କ ବିଶିଷ୍ଟ ପ୍ରଶ୍ନ କେତେ? ଦୁଇଟି ଆସିବ। ଓକେ, 2 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ 60ରୁ 80 ଶବ୍ଦ ମଧ୍ୟରେ ଗୋଟିଏ, ଦୁଇଟିରୁ ଗୋଟିଏ। ଓକେ, 3 ମାର୍କ ବିଶିଷ୍ଟ ପ୍ରଶ୍ନ ଗୋଟିଏ। ଏଥିରେ 5 ମାର୍କ ବିଶିଷ୍ଟ, ମାନେ ଗଳ୍ପ ବିଭାଗରେ 5 ମାର୍କ ବିଶିଷ୍ଟ ପ୍ରଶ୍ନରୁ ଆସିବ ନାହିଁ। ତାପରେ ହେଲା ଅବବୋଧ ପରୀକ୍ଷଣ। ଅବବୋଧ ପରୀକ୍ଷଣରେ କ'ଣ ଅଛି ଦେଖ। ଇଏ ହେଲା ପଦ୍ୟାଂଶ, ଗୋଟିଏ ବାକ୍ୟର ଉତ୍ତର ଆଇଲା 5 ମାର୍କ। ସର୍ଜନାତ୍ମକ ରଚନା ସଂକ୍ଷିପ୍ତୀକରଣ ଆସିବ ପିଲେ, ହେଲା ଇଏ 4 ମାର୍କ, ସରି, ଇଏ ପଦ୍ୟାଂଶ ଗୋଟିଏ ବାକ୍ୟର ଉତ୍ତର 5 ମାର୍କ, ମାନେ ଗୋଟେ 1 ମାର୍କ ବିଶିଷ୍ଟ ପ୍ରଶ୍ନ ପାଞ୍ଚଟି। ଦେନ୍ ସର୍ଜନାତ୍ମକ ରଚନା 4 ମାର୍କ ବିଶିଷ୍ଟ ସର୍ଜନାତ୍ମକ ରଚନା ଆସିବ, ଯୋଉଟା 5 ମାର୍କ ହଉଥିଲା। ଦେନ୍ ଦରଖାସ୍ତ ପତ୍ର ଲିଖନ ଆସିବ ପିଲେ, ଏ ବର୍ଷ ଗୋଟିଏ ପ୍ରଶ୍ନ ଆସିବ, 5 ମାର୍କ, ଦରଖାସ୍ତ ପତ୍ର ଲିଖନ ଆସିବ। ତାପରେ ହେଲା ବ୍ୟାକରଣ, MCQ, ରୂଢ଼ି, ଏକପଦୀକରଣ, ସମୁଚ୍ଚାରିତ ବିଭିନ୍ନ ପଦକ ଶବ୍ଦ, ବିପରୀତ ଶବ୍ଦ, ଭ୍ରମ ସଂଶୋଧନ, ଇଏ ସବୁ 1 ମାର୍କ ବିଶିଷ୍ଟ ପ୍ରଶ୍ନ 11ଟି ଆସିବ ପିଲେ। ତ ଇଏ ଥିଲା MIL ଓଡ଼ିଆର ଡିଟେଲ୍ସ କ୍ୱେଶ୍ଚନ ପ୍ୟାଟର୍ନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଇତିହାସ ଏବଂ ରାଜନୀତି ବିଜ୍ଞାନର detail question pattern. See you in the next video. Bye, take care. Jay Jagannath.